ଦର୍ଶକ ବନ୍ଧୁ, ଆମେ ଆସି ଏବେ ପହଞ୍ଚିଛୁ ବମିଖାଲ ପୂଜା ପେଣ୍ଡାଲ ଠାରେ। ଚଳଚଞ୍ଚଳ ଭୁବନେଶ୍ୱର ଭିତରେ ବମିଖାଲ ପୂଜା ମଣ୍ଡପ ମଧ୍ୟ ବେଶ ଚଳଚଞ୍ଚଳ ହୋଇଉଠିଛି। ସୁସଜ୍ଜିତ ତୋରଣ ସାଙ୍ଗକୁ ମାଙ୍କର ସୁନ୍ଦର ମୂର୍ତ୍ତି ଦେଖିବାକୁ ଏଠି ମଧ୍ୟ ଲାଗିଛି ଭକ୍ତଙ୍କ ଭିଡ଼। ତେବେ ଆସନ୍ତୁ ଏଠି କିଛି ଭକ୍ତଙ୍କ ଠାରୁ ପ୍ରତିକ୍ରିୟା ଶୁଣିବା।
ଆମର ଏଇ ପୂଜା ପ୍ରତିବର୍ଷ ପରି ଏ ବର୍ଷ ବହୁ ଧୁମଧାମରେ ପାଳନ କରାଯାଉଛି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଆମର ପୂଜା କମିଟି ବା ବମିଖାଲ ଦୁର୍ଗା ପୂଜା କମିଟି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜ୍ଞାପନ କରୁଛି। ଆଜିକୁ 60 ବର୍ଷ ତଳେ ଅର୍ଥାତ୍ 1963 ମସିହାରେ ଏ ପୂଜା ଆରମ୍ଭ ହୋଇଥିଲା। ଆଜିକୁ ମିଶାଇ 61 ବର୍ଷ ହେଲା। ଏ ବର୍ଷ ବି ଆମର ପ୍ରତିବର୍ଷ ପରେ ଏ ବର୍ଷ ନୂତନ ଢଙ୍ଗରେ ତୋରଣ ନିର୍ମାଣ କରାଯାଇଛି, ଯାହା ଫ୍ରାନ୍ସର ପ୍ୟାଲେସ୍। ଏହାକୁ ଦୀର୍ଘ 3 ମାସ ଧରି 60 ଜଣ ନାଗରିକ, 60 ଜଣ ଶିଳ୍ପୀ ଏହାକୁ କରିଥିଲେ ଏବଂ ସମ୍ପୂର୍ଣ୍ଣ ସମ୍ପାଦନ କରିଥିବାରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ। ପୂଜା ମଣ୍ଡପର 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଆଲୋକୀକରଣ କରାଯାଇଛି, ଯାହାକି ସେଇ ୱେଷ୍ଟବେଙ୍ଗଲର କାରିଗରମାନେ ଆସି କରିଛନ୍ତି, କଟକ କାରିଗରମାନେ ମୂର୍ତ୍ତି ମେଢ଼ କରିଛନ୍ତି ଏବଂ ପ୍ରତି ଦିନ ସନ୍ଧ୍ୟାରେ ଷଷ୍ଠୀ ଠାରୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ଆମର ଭଜନ ସମାରୋହ ରହିଛି, ତା ସାଙ୍ଗକୁ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଅନ୍ୟାନ୍ୟ ନୃତ୍ୟ ମଧ୍ୟ ପରିବେଷଣ କରାଯାଉଛି। ମହାଅଷ୍ଟମୀରେ ମାଆମାନଙ୍କର ଯେଉଁ ବ୍ରତ ତା ମାଆଙ୍କ ପାଖରେ ଅତି ସୁଚାରୁ ରୂପେ ପାଳନ କରିଛନ୍ତି। ଏଥିସହିତ ମଣ୍ଡପ ତରଫରୁ ମହାପ୍ରସାଦ, ମାଆଙ୍କ ପ୍ରସାଦ ସେବନ କରିବାର ବ୍ୟବସ୍ଥା କରାଯାଇଛି। ବମିଖାଲ ସଦା ସର୍ବଦା ନୂତନ ଦେଇ ଆସେ। ଯେତେବେଳେ ହାତଗଣିତି ପୂଜା ମଣ୍ଡପ ଥିଲା, ବମିଖାଲ ପୂଜା ମଣ୍ଡପ ଥିଲା, କେତୋଟି ଓଲ୍ଡ ଟାଉନରେ ଥିଲା, ଷ୍ଟେସନ ବଜାର ଥିଲା, ତାପରେ ବମିଖାଲରେ ଥିଲା, ତାପରେ ବର୍ତ୍ତମାନ ଯେତେ ସବୁ ଚାରିଆଡ଼େ ବ୍ୟାପିଗଲାଣି, ଲୋକ ବ୍ୟାପିଗଲେଣି, ମୂର୍ତ୍ତି ବ୍ୟାପିଗଲେଣି। ନହେଲେ ବମିଖାଲର ସ୍ୱତନ୍ତ୍ରତା ରହିଛି, ଏ ଅଞ୍ଚଳବାସୀଙ୍କ ସହଯୋଗ ରହିଛି ଏବଂ କମିଟିର ସମସ୍ତ ସଦସ୍ୟମାନଙ୍କର ସହଯୋଗ ରହିଛି, ପ୍ରଶାସନିକ ସ୍ତରରେ ମଧ୍ୟ ସହଯୋଗ ରହିଛି, ଯାହାଫଳରେ ଏ କାର୍ଯ୍ୟକ୍ରମ ସଫଳ ହେବାରେ ଦିନକୁ ଦିନ ଲାଗିଛି।
हम बिहार से आए हैं, मुजफ्फरपुर से। दुर्गा अष्टमी बंगाली लोग का बहुत बड़ा ये है दिन है। अष्टमी तो मेन दिन होता है समझिए नवरात्रा का, ठीक है। तो खूब ভালো লাগছে আমাদের এখানে এসে। হ্যাঁ, ভুবনেশ্বরে ফার্স্ট টাইম পুজো দেখছি, দারুণ লাগলো। 5 जगह गए हैं हम लोग अभी। जगह का नाम तो हम उतना डिटेल्स नहीं बता सकते हैं। जहाँ जहाँ 5 जगह गए, लेकिन 5 एक जगह राम मंदिर का ये था, व्यू था, टोटली बहुत अच्छा लगा। वो जगह का नाम हम उतना बोल नहीं सकते। बहुत अच्छा, बहुत अच्छा, खूब ही ভালো লেগেছে। बच्चे हैं, हस्बैंड है। वहाँ का तो अच्छा है, वहाँ का तो जैसे बंगाली लोग का एक जगह में होता है, वो ये हम लोग को यहाँ पे नहीं खोज पाए। हाँ, और ऐसे यहाँ का पंडाल वगैरह बहुत अच्छा है। वहाँ का थोड़ा डिफरेंट है, यहाँ का थोड़ा डिफरेंट है, ऐसे दोनों ही अच्छा है।
ସବୁ ପୂଜା ତ ଯେମିତି ହେବା କଥା ହେଉଛନ୍ତି ପ୍ରଭୁଙ୍କୁ କୋଟି କୋଟି ମୁଣ୍ଡିଆ। ଆଉ କ'ଣ ବୁଢ଼ୀ ମଣିଷ କ'ଣ କହିବି ଆଉ। ଆଜି ସବୁ ବିଧି ହେଇଥିବ ମାଆଙ୍କର, କୋଉଟା ନ ହେଇଥିବ। ହଁ, ମାଆଙ୍କର ସବୁ ବିଧି ହେଇଥିବ, ଆଉ ମାଆଙ୍କର କୋଉଟା ଆଉ ଥବ ବାକି। ପୁଅମାନେ ଭଲରେ ଥାଆନ୍ତୁ, ପ୍ରଭୁ ଭଲରେ ସମସ୍ତଙ୍କୁ ରଖିଥାନ୍ତୁ, ସାରା ସୁତି ଭଲରେ ରହନ୍ତୁ।
ମୁଁ ଅଜୟ କୁମାର ପ୍ରଧାନ, ସମ୍ପାଦକ ବମିଖାଲ ଦୁର୍ଗାପୂଜା ସମିତି। 61 ବର୍ଷର ପୂଜାର ମାହାତ୍ମ୍ୟ ବିଷୟରେ ଆପଣ ପଚାରୁଥିଲେ। ପୂଜା ଭୁବନେଶ୍ୱର ସହରରେ ଏଇଟା ଗୋଟେ ସର୍ବପୁରାତନ ପୂଜା। ଏ ପୂଜାର ତୋରଣର ସ୍ୱତନ୍ତ୍ରତା ହେଉଛି ଆର 80 ଫୁଟ ଉଚ୍ଚତା, 120 ଫୁଟ ଚଉଡ଼ାର ପୂଜା ମଣ୍ଡ ତୋରଣ, ଯେଉଁଟାକି ପଞ୍ଜାବ ପ୍ରଦେଶର କପୁରତାଲା ଜିଲ୍ଲାରେ ଆମର ଏଇଟା ଜଗତଜିତ୍ ପ୍ୟାଲେସ୍କୁ ଆମେ ନେଇ ନକଲ କରିଛୁ। ତାର ଏଟାକୁ ଫ୍ରେଞ୍ଚ ପ୍ୟାଲେସ୍ ମଧ୍ୟ କୁହାଯାଏ। ଏହାର ସ୍ୱତନ୍ତ୍ରତା ହେଉଛି ଫରାସୀ ସ୍ଥାପତ୍ୟ ଏବଂ ଭାରତୀୟ ସ୍ଥାପତ୍ୟ କଳାର ଗୋଟେ ସମନ୍ୱୟ। ଏଇଟା ଆପଣ ଭିତରେ ଦେଖିବେ ଶୀଷମହଲ, ସମ୍ପୂର୍ଣ୍ଣ ସୀସାରେ ତିଆରି ନିର୍ମିତ ରାଜଦରବାର କେତେ ସୁନ୍ଦର ଭାବରେ ନିର୍ମିତ ହେଇଛି। ତାର ପ୍ରାଧାନ୍ୟକୁ ଆମେ କୌଣସି କମ୍ପିଟିସନ୍, କୌଣସି ଅପ୍ରାକୃତିକ ପ୍ରତିଦ୍ୱନ୍ଦ୍ୱିତା ଆମେ ପ୍ରତିଯୋଗିତା କରୁନାହୁଁ। ଏଠି ମାଆଙ୍କର ପୂଜାକୁ ପ୍ରାଧାନ୍ୟ ଦିଆଯାଏ। ଆଜି ମହାଅଷ୍ଟମୀ ପୂଜା, ନାରୀମାନଙ୍କର ବ୍ରତ ପୂଜା, ନାରୀମାନଙ୍କର ଶାଢ଼ୀ ପୂଜା, ନାରୀମାନଙ୍କର ନାରୀ ସମାଜକୁ ବା ନାରୀମାନଙ୍କୁ ସମ୍ମାନ ଦେବା ଜଣାଇ ଆଜି ଆମର ବିଭିନ୍ନ ପ୍ରକାରର ନାରୀମାନଙ୍କର ପୂଜା ବ୍ରତ ସେଠି ସମାପନ କରାଯାଉଛି। ସେମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି।
ବହୁତ ସୁବିଧା ଏବଂ ସରଖୁରୁରେ ଆଜି ଅଷ୍ଟମୀ ପୂଜା ସମାପନ ହେବାକୁ ଯାଉଛି। ଆଗାମୀକାଲି ନବମୀ ପୂଜା ଅଛି, ତା ପରଦିନ ଦଶମୀ ପୂଜା। ଏ ସମ୍ପୂର୍ଣ୍ଣ ସମାପନ ପରେ ଆମେ ଭସାଣିରେ ବାହାରିଯିବୁ। ଆମର ଗୋଟେ ଜୀବେ ଦୟା, ଗୋଟେ ବାର୍ତ୍ତା ଦେଉଛୁ ଆମେ ସମାଜକୁ, ଜୀବେ ଦୟା, ପକ୍ଷୀମାନଙ୍କ, ପକ୍ଷୀ ଜଗତ, ପଶୁ ଜଗତକୁ ସମ୍ମାନ ଦେବା ପାଇଁ ଆମେ ଗୋଟେ ଜୀବଦୟା ସ୍ୱରୂପ ଆମର ଜାତୀୟ ପକ୍ଷୀ ମୟୂରକୁ ସ୍ଥାନିତ କରିଛୁ ଆମର ତୋରଣ ମାଧ୍ୟମରେ। ମେଢ଼ରେ ଦେଖିବେ ମଧ୍ୟ ମୟୂରମାନଙ୍କର ସମାଗମ ହେଇଛି, ଯାହାଫଳରେ କି ଆମେ ପ୍ରାଣୀ ସମାଜକୁ ସେତିକି ସମ୍ମାନ ଦେଉଛୁ। ପ୍ରାଣୀ ସମାଜ ରହିଲେ ମଣିଷ ସମାଜ ରହିବ, ତାକୁ ହିଁ ଆମେ ବାର୍ତ୍ତା କରି ଏ ବର୍ଷର ପାଥେୟ ଆମର ପୂଜାର ମା କରନ୍ତୁ, ଭଲରେ ଭଲରେ ପୂଜା ସରିଯାଉ। ଆପଣମାନଙ୍କୁ ଅନେକ ଅଶେଷ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନେ ଆଜି ଆମ ସହିତ ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିଲେ ଏବଂ ସବୁଠାରେ ସୁନ୍ଦର ତୋରଣ ସହିତ ମାଙ୍କ ପୂଜା, ତା ସହ ଭକ୍ତଙ୍କ ଜନଗହଳି। ଏହାରି ମଧ୍ୟରେ ଦୁର୍ଗା ପୂଜା ମହାଷ୍ଟମୀର ବୁଲାବୁଲି ଶେଷ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ଶ୍ରଦ୍ଧା ସୁମନ, ରିପୋର୍ଟର୍ସ ଟୁଡେ।